ଆଜି ଗଜ ବିଚାର କଲା, ମହାପ୍ରଭୁ ବିପଦରେ ପଡ଼ିଛି, ମୁଁ କ'ଣ ଆପଣଙ୍କୁ ସେମିତି ଡାକିବି? କେବେ ନୁହଁ ଠାକୁରେ। ହାତୀର କରେ ପଦ୍ମ ଥିଲା ବିକଳେ ମୁରାରୀ ଚିନ୍ତିଲା।
ଗୋବିନ୍ଦ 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 ପଦ ଲୁଚି ମକରନ୍ଦ।
ହାତୀର କରେ ପଦ୍ମ ଥିଲା ବିକଳେ ମୁରାରୀ ଚିନ୍ତିଲା।
ମକରନ୍ଦ ପାନ କରି କଲେ ପାନ କରି ତାରିଲି ବ୍ରଜନାରୀ।
ହାତୀର କରେ ପଦ୍ମ ଥିଲା, ହାତୀ କର ତାର କିଏ ଶୁଣ୍ଢ, ସେଥିରେ ପଦ୍ମଟିଏ ଦେଖି ଭଗବାନଙ୍କୁ ଡାକିଲା। ଯେତେବେଳେ ଭଗବାନଙ୍କୁ ଡାକିଲା, ପ୍ରଭୁ ଜାଣିଲେ। ପ୍ରଭୁ ଯେତେବେଳେ ଜାଣିଲେ ନା, ସାଙ୍ଗେ ସାଙ୍ଗେ ନିଗଚ୍ଛନମ ପରିଚ୍ଛଦମ ଖଗପତି ଆରୋହ୍ୟମାଣ ବପୁ, ସାଙ୍ଗେ ସାଙ୍ଗେ ଗଜ ଉପରେ ବସିଲେ। କାହିଁକି ନା ଭଗବାନଙ୍କୁ ହାତୀ ଡାକୁଛି। ଭଗବାନ କୁଆଡ଼େ ପଲ୍ୟଙ୍କରେ ଶୟନ କରିଥିଲେ। ଆରେ ଭଗବାନ କ'ଣ କେବେ ପଲଙ୍କରେ ଶୁଅନ୍ତି ବା ସର୍ବବ୍ୟାପକ? ତଥାପି ଗୋଟିଏ ଦୃଷ୍ଟିକୋଣରୁ ଦେଖିଲେ ଆମେ ଦେଖିବା, ଯଦି ସଗୁଣ ଦୃଷ୍ଟିକୋଣରୁ ଦେଖିବା, ପ୍ରଭୁ ଶୟନ କରିଥିଲେ। ପର୍ଯ୍ୟଙ୍କ ବିସୃଜନ ଗଣାନ୍ନ ଗଣୟନ ଭୂଷଣମଣି ବିସୃଜନ ସବୁ ଛାଡ଼ି ଦେଇକିରି ମହାଲକ୍ଷ୍ମୀକି ବି ଅନେଇ ନାହାନ୍ତି ଭକ୍ତକୁ ଉଦ୍ଧାର କରିବା ପାଇଁ। ସେ ଭଗତ ରଙ୍କା ଆଜି ପଳେଇ ଆସୁଛନ୍ତି ସଜ୍ଜନମାନେ, କାହା ପାଖକୁ ନା ଗଜ ପାଖକୁ। ଆଚ୍ଛା ଭାଇ, ଗଜକୁ କ'ଣ କଲେ? କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କଲେ। କିଛି ଦିନ ପରେ ଗଜ ବି ଆସିଲା। ଦି ଜଣ ଯାକ ଆସିକିରି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ଗଜ କହିଲା, ପ୍ରଭୁ ନା କ'ଣ, ଆମେ ତ ଦି ଜଣ, କୁମ୍ଭୀର କହିଲା, ପ୍ରଭୁ ନା କ'ଣ, ଆମେ ଦି ଜଣ ଯାକ କଳି କରୁଥିଲୁ, ଆପଣ ସେଠି ପଶିକି ତାକୁ ମୋତେ ମାରିବାଟା କ'ଣ ଯଥାର୍ଥ ହେଲା? ମୁଁ ଏତିକି ପଚାରୁଛି, ଆପଣ କହନ୍ତୁ। ନାରେ ସେଇଟା ବି ଠିକ୍, ତମେ ଦି ଜଣ କଳି କରୁଥିଲ। ଆଚ୍ଛା ସେ ମୋତେ ଡାକିଲା ବୋଲି ମୁଁ ଗଲି ନା, ଆଉ ଡାକିଲା ବୋଲି ଯଦି ଗଲେ ତାହେଲେ ଯାହା ହଉ ମୋତେ ପ୍ରଥମେ ଉଦ୍ଧାର କଲେ, ଏଇଟା ବଡ଼ ଭାଗ୍ୟର କଥା। ଗଜ କହିଲା, ପ୍ରଭୁ ସିଏ ଡାକିଲା ବୋଲି କାହିଁ ଆପଣଙ୍କୁ ପ୍ରକୃତରେ କିଏ ଡାକିଲା? ନା ତୁ ଡାକିଥିଲୁ। ଆଚ୍ଛା ଆପଣ ମୋତେ ପ୍ରଥମେ ଉଦ୍ଧାର କରିବା କଥା ନା ତାକୁ ପ୍ରଥମେ ଉଦ୍ଧାର କରିବା କଥା? ନାଇଁ ତତେ ଉଦ୍ଧାର କରିବା କଥା ଯେ ମୁଁ କ'ଣ ଭାବିଲି କହିଲୁ, ମୁଁ ଯେତେବେଳେ ଗଲି ମୁଁ ଦେଖିଲି ଗଜ ପାଦ ଧରିକିରି କୁମ୍ଭୀର ପଡ଼ିଛି। ତା ମାନେ ଗଜ ହେଉଛି ମୋ ଭକ୍ତ, ମୋ ଭକ୍ତ ମୋ ପାଇଁ ଯେତେ ଶ୍ରେଷ୍ଠ ନୁହଁ, ମୋ ଭକ୍ତକୁ ଯେଉଁମାନେ ଭକ୍ତି କରନ୍ତି, ତାଙ୍କ ପଦାରବିନ୍ଦକୁ ସ୍ମରଣ କରନ୍ତି, ସେଇମାନେ ହେଲେ ଜଗତ ଭିତରେ ଶ୍ରେଷ୍ଠ ବୋଲି ଆନନ୍ଦ କନ୍ଦ ଭଗବାନ କି। ତା ମାନେ ଅନୁମାନ ଆମେ କଲେ ଯେ ଆମେ କାହାକୁ ଭକ୍ତି କରିବା, ଭଗବାନଙ୍କୁ ନା ଭଗବାନଙ୍କ ଭକ୍ତକୁ? ଭଗବାନଙ୍କର ଯିଏ ଭକ୍ତ, ଭଗବାନଙ୍କର ଭକ୍ତକୁ ଭକ୍ତି କରିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ସଜ୍ଜନ ମାନେ, ସେ ହେଉଛନ୍ତି ବୈଷ୍ଣବ। ତେଣୁ ବଙ୍ଗଳା ଭାଷାରେ ଲେଖା ଅଛି, ବୈଷ୍ଣବ ଠାକୁର আমার, বৈষ্ণব ঠাকুর, জন্মে জন্মে হইয়া মিরে বৈষ্ণবের কুকুর।
জন্মে জন্মে হইয়া মেরে বৈষ্ণবের কুকুর, জন্মে জন্মে হইয়া মেরে কুকুর।
ও বৈষ্ণব ঠাকুর আমার, বৈষ্ণব ঠাকুর, জন্মে জন্মে হইয়া আমি বৈষ্ণবের কুকুর।
জন্মে জন্মে হইয়া মেরে বৈষ্ণবের কুকুর, জন্মে জন্মে হইয়া মেরে বৈষ্ণবের কুকুর।
ଆନନ୍ଦ କନ୍ଦ ଭଗବାନ କି। କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଯଦି ଏକଥା ସତ୍ୟ, କାହିଁକି କହିଲି ଶେଷରେ ଆଜି ଗଜ କହିଲା, ଯାହା ହଉ ପ୍ରଭୁ, ମୁଁ ଭାବୁଛି ମୋ ମନରେ ଏ ବିଶ୍ୱାସ ଆସୁଛି। ରାମଚରିତ ମାନସରେ ମଧ୍ୟ ଗୋସ୍ୱାମୀ ଲେଖିଛନ୍ତି, ମୋରେ ମନ ପ୍ରଭୁ ଆସ ବିଶ୍ୱାସ, ରାମ ତେ ଅଧିକ ରାମ କର ଦାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ମୋରେ ମନ ପ୍ରଭୁ ଅସ ବିଶ୍ୱାସ, ରାମ ତେ ଅଧିକ ରାମ କର ଦାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ ମନ ପ୍ରଭୁ ଅସ ବିଶ୍ୱାସ ରାମ ତ ଅଧିକ ରାମଙ୍କର ଦାସା। ରାମଙ୍କ ଠାରୁ ରାମଙ୍କର ଯିଏ ଦାସ ସିଏ ହେଉଛି ଅଧିକ। ତେଣୁ ସେଥିପାଇଁ ମୁଁ ତତେରେ କୁମ୍ଭୀର ଅର୍ଥାତ ଗଜରେ ମୁଁ କୁମ୍ଭୀରକୁ ପ୍ରଥମେ ଉଦ୍ଧାର କଲି। ଗଜ ଚୁପ ହେଲା। କହିବାର କାରଣ ଏଇଠି କୁମ୍ଭୀର କହିଲା, ଯାହା ହଉ ଧନ୍ୟ ସେ ହାତ, ଯେଉଁ ହାତରେ ସୁଦର୍ଶନ ଚକ୍ର ଅତ୍ୟନ୍ତ ଶୋଭନୀୟ ମୋତେ ମାରିଦେଲା। ଭଗବାନ କହିଲେ ଠିକ ଅଛି, ଏତେ ଛଳେଇକି କହିବା ଦରକାର ନାହିଁ, କଳିଯୁଗରେ ମୋର ହାତ ଆଉ ରହିବ ନାହିଁ। ଦୁନିଆରେ ଲୋକ କହିବେ ଗଜକୁ କୁମ୍ଭୀରକୁ ମାରିଥିବାରୁ ଭଗବାନଙ୍କର ହାତ ରହିଲାନି। ମହାବାହୁଙ୍କୁ ଆପଣ ଦେଖୁଛନ୍ତି ନା, ହାତ ଅଛି ତାଙ୍କର? ଆପଣ କହନ୍ତୁ ହାତ ନାହିଁ। ତାହେଲେ ବାବୁ ଆଉ ଗୋଟେ କଥା, ସେ ଆଖିର କାହିଁ ପଲକ ପଡୁନି କହିଲ? ହଁ, ଏଥିପାଇଁ ଦୁର୍ଯ୍ୟୋଧନ ଏବଂ ଭୀମସେନଙ୍କର କଳି ଲାଗିଲା। ଯେତେ ଚେଷ୍ଟା କଲେ ବି ସଜ୍ଜନମାନେ, ଭୀମ ଖାଲି ପଡ଼ିଲା ଉଠିଲା, କିନ୍ତୁ ଦୁର୍ଯ୍ୟୋଧନକୁ ମାରି ପାରିଲା ନାହିଁ। ଭଗବାନ ଆଖି ଠାରି ଦେଲେ, ଜାନୁକୁ ବାଡ଼େଇ ଦେଲେ। ବୁଝା ପଡୁଛି ନା ନାହିଁ? ଜାନୁ ଭଗ୍ନ ହେଲେ ଦୁର୍ଯ୍ୟୋଧନ ହରିବୋଲ ହବ। ତେଣୁ ଯେତେବେଳେ ଜାନୁ ବାଡ଼େଇ ଦେଲେ, କହିବାର ତାତ୍ପର୍ଯ୍ୟ ଦୁର୍ଯ୍ୟୋଧନ ଏ କଥା ଦେଖିଛି। ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ଦୁର୍ଯ୍ୟୋଧନ ପଡ଼ିଲା, ହେଲା ପ୍ରଭୁ ତମେ ଏଇଆ କଲ ନା, ମାନେ ସେ ତମେ ଆଖି ଠାରିଦେଲ, ଆଖି ଠାରିକି ଜାନୁଟାକୁ ବାଡ଼େଇ ଦେଲ, ବାଡ଼େଇ ଦେବାରୁ ସେ ମତେ ମାରିଦେଲା। ଏ ଯୋଉ ଆଖିର ପଲକ ପଡୁଛି, ଆଉ ତମର ଏ ଆଖିର ପଲକ ନ ପଡୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆଜି ମହାବାହୁ ଜଗତପତି ଜଗନ୍ନାଥଙ୍କର ଯୋଉ ସୁନ୍ଦର ଦୁଇଟି ଚକା ନୟନ ନା, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ତା ଆଡ଼େ ଚାହିଁଛ, ତୁମେ ତା ଆଡ଼େ ଚାହିଁଛ। ଭଲା ବାହୁ ଦୁଇ ପାଇଛ ସାନ୍ତେ, ଭଲା ବାହୁ ଦୁଇ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, କ'ଣ କହୁଛି? ତୁମେ ତାକୁ ପରା ଡାକୁଛ, ତୁମେ ତ କୋଳେଇ ନଉଛ। ଆହା, କେଡ଼େ ସୁନ୍ଦର କଥା ସଜ୍ଜନମାନେ, ବିଚାର ନିଅନ୍ତୁ, ବିଚାର ନିଅନ୍ତୁ। ଏଇଭଳିଆ କଥା ଦୁନିଆ ଭିତରେ ଆମେମାନେ ଦେଖିବା କେବଳ ଜଗନ୍ନାଥଙ୍କ ଠାରେ। ଇଏ ତ ଗଲା ଗୋଟିଏ କାରଣ, ସିଏ ତ ଗଲା ଗୋଟିଏ କାରଣ, ଆଉ ଗୋଟିଏ କାରଣ ହେଉଛି କ'ଣ ନା ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାଥ ଆଉ ଗୋଟିଏ କାରଣରୁ ଲିମ୍ବ ଦାରୁରେ ସେ ରହିବା ପାଇଁ ବାଧ୍ୟ ହେଲେ। କହିବାର କାରଣ କଥା ବିପଦ ସୁଧି ସମାଜ, ହାତ ତ ରହିଲାନି, ପାଦ ତ ରହିଲାନି, ଆଉ ଲିମ୍ବ ଦାରୁ କାହିଁକି ହେଲେ ମହାପ୍ରଭୁ? ଯେଉଁଦିନ ଭଗବାନ ସୁଗ୍ରୀବକୁ କଥା ଦେଲେ, ସୁନୁ ସୁଗ୍ରୀବ ମାରି ହହିଁ ବାଲି କହି ବାନ, ବ୍ରହ୍ମ ରୁଦ୍ର ଶରଣାଗତ ଗୟନ ଉବରେ ପ୍ରାଣ।
ତୁଳସୀ ଜୟ ଜୟ ସୀତାରାମ, ତୁଳସୀ ଜୟ ଜୟ ରାଜା ରାମ।
ମୁଁ ତତେ ରକ୍ଷା କରିବି। ବ୍ରହ୍ମା ବିଷ୍ଣୁ ଶିବ ଯିଏ ବି ହୁଅନ୍ତୁ, ଯଦି ବାଳିକି ସହାୟତା କରିବେ ମାରିଦେବି। ସେଇଆ ବି ହେଲା। ଭଗବାନ କ'ଣ କଲେ? ବାଳିକି ମାରିଲେ। ବାଳି କହିଲା ପ୍ରଭୁଙ୍କୁ, କହିଲା ପ୍ରଭୁ ମୋତେ ଆପଣ ମାରିଲେ, କ'ଣ ପାଇଁ ମାରିଲେ, କାହିଁକି ମାରିଲେ? ଆମେ ଦି ଭାଇ କଳିକଜିଆ କରୁଥିଲୁ, ତମେ ଭିତରେ ପଶିକି ମାରିଦେବାଟା କ'ଣ ଦରକାର ଥିଲା? ପ୍ରଭୁ କହିଲେ ଚାରିଜଣ ପାପିଙ୍କି ମୋ ଦରବାରରେ ମୁଁ ମାରିଦିଏ। ସେ ଚାରିଜଣ ମହାପାପୀ କିଏ ନା ଅନୁଜା ବାଧୁ ଭଗିନୀ ସୁତ ନାରୀ, ସୁନୁ ଷଠ କନ୍ୟା ସମୟେ ଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ରାଧେ। କାହିଁକି କହିଲି କଥା ପିପାସୁ ସମାଜ, ଏଇଠି ଆପଣ ନ୍ୟାୟ ବିଚାର କରନ୍ତୁ ସଜ୍ଜନ ମାନେ। କାହିଁକି ନା ଆଜି ବାଳିକି ଭଗବାନ କହୁଛନ୍ତି ଭାଇ ବୋହୂ ଆମର ମା ଭଳି, ଝିଅ ଭଳି, ସତ ନା ମିଛ? ଦେଢ଼ଶୁର ହେଇ ଯଦି ଭାଇ ବୋହୂକୁ ଖରାପ ଦୃଷ୍ଟିରେ ଦେଖିଲା, ସିଏ ମୋ ଦରବାରରେ ବଧଯୋଗ୍ୟ। ଦ୍ୱିତୀୟ ଅଛି ନା? ଦ୍ୱିତୀୟ ନାହିଁ କେମିତିକା? ଅନୁଜ ବଧୁ ଭଗିନୀ, ଭାଇ ଯଦି ଭଉଣୀକି ଖରାପ ଦୃଷ୍ଟିରେ ଦେଖିଲା ମୋ ଦରବାରରେ ସେ ବଧଯୋଗ୍ୟ। ତାପରେ ପ୍ରଭୁ ଆଉ ଗୋଟେ କଥା, ଆଉ ଗୋଟେ କଥା କ'ଣ? ଆପଣ ବା ଚାରିଟା କଥା କହିଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ, ଶ୍ୱଶୁର ଯଦି ବୋହୂକୁ ଖରାପ ଦୃଷ୍ଟିରେ ଦେଖିବ ସିଏ ମଧ୍ୟ ବଧଯୋଗ୍ୟ ମୋ ଦରବାରରେ, ଆଉ ଝିଅକୁ ଯଦି ଖରାପ ଦୃଷ୍ଟିରେ ଦେଖିବ ବାପା ହେଇକିରି ସେ ମଧ୍ୟ ମୋ ଦରବାରରେ ବଧଯୋଗ୍ୟ। ଚାରିଜଣ ହେଉଛନ୍ତି ମହାପାପୀ, ମୁଁ ସେମାନଙ୍କୁ ମାରିଦିଏ। ହଉ ଠାକୁରେ, ଆପଣ ମାରିଲେ ନା? ହଁ। ପୁଣି ଗୋଟେ କଥା କହିବି, ମୋର ମରିବାକୁ ଦୁଃଖ ନାହିଁ, ଆପଣଙ୍କ ହାତରେ ମରୁଛି, ମୋର ମରିବାକୁ ଆଦୌ ଦୁଃଖ ନାହିଁ। ଗୋଟେ କଥା କହିବି ଠାକୁରେ, ଏ ଲିମ୍ବ ଗଛଟାକୁ ମୁଁ ଲଗେଇଥିଲି, କେତେ ପାଳିଥିଲି, କେତେ ପୋଷିଥିଲି। ଏ ଲିମ୍ବ ଗଛରେ ମୁଁ ଟିକେ ଟିକେ ବିଶ୍ରାମ ନିଏ ୟା ତଳେ। ଇଏ ଏଡ଼େ କୃତଘ୍ନ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟ ଦେଲା। ଆପଣ ମତେ ମାରିଦେଲେ ଏ ଲିମ୍ବ ଗଛ ମୂଳେ, ମୁଁ ତାକୁ ଅଭିଶାପ ଦେବି ପ୍ରଭୁ, ସେ ପିତା ହେଇଯାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଲିମ୍ବ କାନ୍ଦିଲା, କହିଲା ପ୍ରଭୁ ମୁଁ ପିତା। ନା ଭଲ ହେଲା, ତୁ ଗୋଟେ ଜଗତର କାହିଁ ପିତା ହବୁ, ତୁ ତିନି ଜଗତର ପିତା ହବୁ। ନା କେମିତି? କଳି ଯୁଗରେ ମୁଁ ହେବି ବ୍ରହ୍ମ, ତୁ ହବୁ ଦାରୁ। ଦାରୁ ଯୋଗୁ ତ ବ୍ରହ୍ମ ସମାନ କଣ? ଦାରୁ ବ୍ରହ୍ମ ବୋଲି ଆନନ୍ଦ କନ୍ଦ ଭଗବାନ କେ। ବାବୁରେ, ଏ ଲିମ୍ବ ଦାରୁରେ ଭଗବାନ ଲୁଚିକିରି ରହିଲେ, ଦାରୁ ବ୍ରହ୍ମ ହେଲା। କେତେ ଆନନ୍ଦର କଥା। ଆପଣ ନିଜେ କେବେ ଏ କଥାକୁ ଚିନ୍ତା କରିପାରିଛନ୍ତି କି ଭଗବାନ କାହିଁକି ଦାରୁରେ ରହିଲେ? ବରଦାନ କରିଥିବାରୁ, କ'ଣ ବାଳି ଅଭିଶାପ ଦେଲାରୁ ଭଗବାନ କ'ଣ କଲେ? ତାକୁ ବରଦାନ ଦେଲେ, କହିଲେ ତୋ ଭିତରେ ମୁଁ ରହିବି। ଦୁନିଆ ଆଜି ଦେଖୁ ଭଗବାନ କୋଉଠି ନାହାନ୍ତି, ଚରାଚର ଜଗତ ଭିତରେ କୋଟି ବ୍ରହ୍ମାଣ୍ଡର ନାଥ ରହିଛନ୍ତି। ତାଙ୍କର ଆଖି, ତାଙ୍କର ଆଖି, ତାଙ୍କର ହାତ, ତାଙ୍କର କାନ। ବାବୁମାନେ ଆପଣ ଦେଖନ୍ତୁ, ଦ୍ରୌପଦୀକି କେତେ କଷ୍ଟ ଦିଆଗଲା। ଶେଷରେ ଦ୍ରୌପଦୀ ହାତ ଟେକିକିରି ଡାକିଲେ, ଆତଙ୍ଗ ନାଶନ ବାନା ବିପଦକୁ ବଜ୍ରସେନା 55 କୋଟି ବସ୍ତ୍ର ଆଣିଲ କାହୁଁ? କୋଉଠି ଥିଲା ସେ ବସ୍ତ୍ର? ଆପଣ ଆଣିଲେ ଠାକୁର, ଆପଣ ଦେଲେ ଦ୍ରୌପଦୀଙ୍କି। କହନ୍ତୁ ପ୍ରଭୁ, ଆରତ ଶୁଣିଲେ ଗଜର। ହଁ, ଦ୍ରୌପଦୀର ଆରତ ଶୁଣିଲେ, ହେ ବ୍ରହ୍ମାଣ୍ଡ ନାଥ, ଆପଣଙ୍କଠୁ ଠାକୁର ବୋଧେ ଏ ଦୁନିଆରେ ଆଉ କେହି ନାହିଁ। ସେଥିପାଇଁ କହିଛନ୍ତି ଭକ୍ତ, ସେହି ପ୍ରଭୁ ନୁହଁ କି ତୁମ୍ଭେ ହୋ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କେବେ।
ସେହି ପ୍ରଭୁ ନୁହ କି ତୁମେ, ସେହି ପ୍ରଭୁ ନୁହ କି ତୁମେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କେବେ।
ତେଣୁ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କର ହାତ ନାହିଁ, ଭଗବାନଙ୍କର ହାତ ଅଛି। ଭଗବାନଙ୍କର ଆଖି ଚକା ଚକା, ଭଗବାନଙ୍କର ବି ପଲକ ପଡୁନି। ୟାର ମାନେ କ'ଣ? ଆମେ ପରା ଟିକିଏ କ'ଣ ହେଲେ ଏମିତି କାଣ୍ଡ କାରଖାନା ଘଟେଇ ଦଉଛେ କୁହା ନ ଯାଇ। ଥରେ ଚିନ୍ତା କଲେଣି କେବେ ହେଲେ? ଆମେ କେବେ ନିଜକୁ ଚିହ୍ନିଛେ ବାବୁ? ଆମେ ନିଜକୁ ଚିହ୍ନିନେ, ଆମେ କେବେ ବି ନିଜକୁ ଚିହ୍ନିନେ। ଅନ୍ୟର ଦୋଷକୁ ସାଙ୍ଗେ ସାଙ୍ଗେ ଜାବୁଡ଼ିକି ଧରୁଛେ। ବୁଝା ପଡୁଛି ନା ନାହିଁ? 8ଟି ପିଲା ନଦୀ ପାରି ହେଲେ, ନଦୀ ପାରି ହେଲେ ଯେ ଧରା ଧରି ହେଇକି ପାରି ହେଲେ। ପଚାରିଲେ, ହଇରେ ଧରା ଧରି ହେଇକି କ'ଣ ନଦୀ ପାରି ହେଉଛ? ନା ନା, ଆମେ 8 ଜଣ ଜୀବନ ଦିଆ ଦେଇ ସାଙ୍ଗ, କେତେବେଳେ କୁଆଡ଼େ କ'ଣ ହବ ତା ଠିକଣା ନାହିଁ, ସେଇଥିପାଇଁକା ଆମେ କ'ଣ କରୁଛୁ କହିଲ, ଆମେ ଦି 8 ଜଣ ଯାକ ଧରା ଧରି ହେଇକି ନଦୀ ପାରି ହଉଛୁ। ହଉ ହ, ଦି ଜଣ ଯେତେବେଳେ 8 ଜଣ ଯାକ ଯାଇକି ଉପରକୁ ଉଠିଲେ, ହେଲେ ଗଣିଲରେ ଆମେ 8 ଜଣ ଯାକ ଆସିଛେ ତ। ଦେଖନ୍ତୁ, ଆମେ 8 ଜଣ ନଦୀ ପାରି ହେଲେ ପରସ୍ପରକୁ ଅନ୍ୟାନ୍ୟ ହେଲେ କ'ଣ ଆମେ ଜାଣିପାରିବାନି 8 ଜଣ ଅଛେ ବୋଲି? ହଁ, ହେଲେ ଗଣିଲରେ ଯିଏ ଗଣିଲା 7, ଯିଏ ଗଣିଲା 7, ଯିଏ ଗଣିଲା 7, ଶେଷରେ ସିଦ୍ଧାନ୍ତ କଲେ ଜଣେ ଭାସିଗଲା, ଭୋ ଭୋ କାନ୍ଦିଲେ ନଦୀ କୂଳରେ। ଯେତେବେଳେ କାନ୍ଦିଲେ ସେତିକିବେଳେ ଜଣେ ମହାତ୍ମା ସେପଟ ଦେଇକି ଯାଉଥିଲେ। କହିଲେ, ହରେ ପିଲେ କାହିଁ କାନ୍ଦୁଛ? ନା ଆଜ୍ଞା, 8 ଜଣ ନଦୀ ପାରି ହଉଥିଲୁ, ଜଣେ ଭାସିଗଲା। ହଁ, ଭାସିଗଲା, ସତ କଥା ନା? ହଁ। ଦେଖି ଦେଖି, ହରେ ତମେ ପରା 8ଟା ଯାକ ଅଛ, ଭାସିବ କାହିଁକି? 8 ଜଣ କେମିତି ଅଛୁ? ଆମେ ପରା ଗଣିଲେ 7 ହଉଛି, ଦେଖି ମୁଁ ଆଗରେ ଗଣିଲ। ଆଜ୍ଞା, ଯିଏ ଗଣିଲା ନିଜକୁ ଛାଡ଼ିକି ଗଣିଲା, ଯିଏ ଗଣିଲା ନିଜକୁ ଛାଡ଼ିକି ଗଣିଲା, କେବେ ହବ 8 ମତେ କହିଲ? ଆରେ ନିଜକୁ ଛାଡ଼ି ନିଜକୁ ସିନା ମିଶାଇଲେ 8 ହବ, ନିଜକୁ ଛାଡ଼ିଲେ କେମିତି 8 ହବ? କେଡ଼େ ସୁନ୍ଦର କାହାଣୀଟିଏ, ମନୋରମଣୀୟ କାହାଣୀ, ଶିକ୍ଷାପ୍ରଦ କାହାଣୀ। ଚିନ୍ତା କରନ୍ତୁ ସଜ୍ଜନ ମାନେ, ଯେତେବେଳେ ନିଜକୁ ମିଶେଇକିରି ଗଣିଲା 8 ହେଇଗଲା। ଭ୍ରମ କେତେବେଳେ ଦୂର ହେଲା ନା ଗୁରୁ ବତେଇଲାରୁ। ତେଣୁ ନିଜକୁ ଆମେ ଚିହ୍ନୁନେ, ପାପ କରୁଛେ କି ପୁଣ୍ୟ କରୁଛେ କି ଭଲ କରୁଛେ କି ମନ୍ଦ କରୁଛେ, ଆତ୍ମସମୀକ୍ଷା ଆମର ନାହିଁ। କେବଳ ଅମୁକଟା ଖରାପେ, ସମୁକଟା ଖରାପେ, ତା ଘର ଖରାପେ, ୟା ଘର ଖରାପେ, ଏଇଟା ହେଉଛି ସବୁଠାରୁ ତ୍ରୁଟି ବିଚ୍ୟୁତି କଥା ସଜ୍ଜନ ମାନେ। ନିଜର ଦୋଷକୁ ଆଗେ ଦେଖ, ନିଜକୁ ଆଗେ ସୁଧାରି ନିଅ, ତାପରେ ସିନା ହରି କଥା ଶୁଣିବା ପାଇଁ ଆମର ପ୍ରେମ ଆସିବ। ନିଜକୁ ନ ସୁଧାରିଲେ କେମିତି ହବ? ରାମଚରିତ ମାନସରେ ଗୋସ୍ୱାମୀ କହିଛନ୍ତି, ନିଜ ଦୋଷ ନାହିଁ ସମଝାଇ ଅଜ୍ଞାନୀ, ପ୍ରଭୁ ପରମ ଧରେ ମୂଢ଼ନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି ବୋଲି କଣ ଜୟ ନାହିଁ?
ହଉନି ନା ଶୀତ ପଡ଼ିଯାଇଛି? ବୋଲି ଆନନ୍ଦ କନ୍ଦ ଭଗବାନ କେ। ଆରେ ହରିବୋଲ ହୁଳହୁଳି ଚାଲିଥିବ, ପ୍ରଭୁର କଥା ଚାଲିଥିବ, ଏଥିରେ ସିନା ଆନନ୍ଦ ଅଛି। ଆମେ ଯଦି ମାନ୍ଦା ହେଇଯିବା ଅସୁବିଧା ନୁହଁ। ଦେଖନ୍ତୁ ସଜ୍ଜନ ମାନେ, ଆଉ ଗୋଟେ କଥା କହୁଛି ଆପଣମାନଙ୍କ ନିକଟରେ। ଭଗବାନଙ୍କର ଚକା ଆଖି, ଚକା ନୟନ, ଭଗବାନଙ୍କର କର୍ଣ୍ଣ ନାହିଁ, କାନ ନାହିଁ, ଆଉ ଶୁଣିବେ କେମିତିକା ସଜ୍ଜନ ମାନେ? ଗଜକୁ ମାରିଲା ଦିନଠାରୁ ପ୍ରଭୁ କାନ କଣ ସତେ ହରାଇ ଦେଲ? ପ୍ରଭୁ ହସି ହସି କହିଲେ, ରେ ଧନ, କାନ ଅଛି, ମୋର କାନ ଅଛି, କାନ ନାହିଁ ବୋଲି ତୁମେ କୁହନି। ହଁ, କିନ୍ତୁ ତମେ ମୋତେ କରିବନି ତ କଲବଲ। ତମେ ଯେଉଁ ମୋତେ ଖାଲି କଲବଲ କରୁଛ, ମୋ କଥା ଶୁଣିଲେନି, ସେ କଥା ଶୁଣିଲେନି, ସେଥିପାଇଁ କାନ ମୁଁ ରଖିନି। ଠିକ ଅଛି ପ୍ରଭୁ, ଇଏ ଆପଣଙ୍କର ଇଚ୍ଛା, ଆପଣ ଉଦାର ପୁରୁଷ, ହଁ, ଆପଣ ଯାହା ବି ଇଚ୍ଛା କରିବେ ତାହା ହିଁ କରିବେ। ସଜ୍ଜନମାନେ, ଇଏ ମହାବାହୁ ଜଗତପତି ଜଗନ୍ନାଥ। ଦିନକର ଘଟଣା, ମା ଶ୍ରଦ୍ଧା ପ୍ରତିଟି ମୁହୂର୍ତ୍ତରେ ଦର୍ଶନରେ ବ୍ୟାକୁଳ ହେଉଥିଲେ। କୋଉଠି ନା ଜଗନ୍ନାଥଙ୍କୁ। ଆପଣ ଜାଣିଛନ୍ତି ତତ୍କାଳୀନ ସମୟରେ ମାନେ ବଡ଼ ଶଙ୍ଖ ଗୋଟେ ନଦୀ ଥିଲା। ସେ ନଦୀ ନାଁ ଜାଣିଛନ୍ତି ନା ଆପଣମାନେ? ସେ ନଦୀ ନାଁ ମାଳିନୀ ନଦୀ। ମାଳିନୀ ନଦୀ ପ୍ରବାହମାନ ହେଉଥିଲା ଜୋରରେ ସଜ୍ଜନମାନେ, ଯୋଉଠିକି ଆଉ ଶ୍ରଦ୍ଧା ଦେବୀ ଦର୍ଶନ କରିବା ପାଇଁ ଆସିପାରୁନଥିଲେ ଜଗନ୍ନାଥଙ୍କୁ। କାନ୍ଦିଲେ ଶ୍ରଦ୍ଧା ଦେବୀ, କହିଲେ ମହାପ୍ରଭୁ, ମୁଁ ସଦାବେଳେ ସିନା ଆପଣଙ୍କର ଦର୍ଶନ କରୁଥିଲି, ଆଜି ଆପଣମାନେ ଗୁଣ୍ଡିଚା ମନ୍ଦିରରେ କାହିଁକି? ନା 6ଟା ରଥ ହେଉଥିଲା ସେତେବେଳେ, 3ଟି ରଥରେ ମହାପ୍ରଭୁ ଯିବେ, ମାଳିନୀ ନଦୀ ନିକଟରେ ରହିବେ, ଆରପଟେ 3 ରଥ ହେଇଥିବ, ପୁଣି ପହଣ୍ଡ ହେଇକିରି ଯିବେ ଭଗବାନ, ସେ ଆର ରଥରେ ବସିବେ ଗୁଣ୍ଡିଚା ମନ୍ଦିରକୁ। ମା ଆଉ ରାଣୀ ଶ୍ରଦ୍ଧା ଯାଇପାରିଲେନି, କାନ୍ଦିଲେ, ଆଖିରୁ ଧାର ଧାର ଲୁହ। ଏଭଳି ବନ୍ୟାରେ କେମିତି ଯିବେ? ଆଷାଢ଼ ମାସ ସଜ୍ଜନମାନେ, ଧାର ଧାର ବର୍ଷା ହେଉଛନ୍ତି, କାନ୍ଦି କାନ୍ଦିକିରି ଶୋଇଛନ୍ତି। ସ୍ୱପ୍ନ ହେଲା, କହିଲେ ଶ୍ରଦ୍ଧା, କ'ଣ ଭାବୁଛୁ ମନରେ, ମୋତେ ଦର୍ଶନ କରିବୁ? ପ୍ରଭୁ କେମିତି ଦର୍ଶନ କରିବି ଆପଣଙ୍କୁ, ଯାଇପାରିବିନି, ମୋର କ୍ଷମତା ନାହିଁ ଭଗବାନ ଏତେ ଏତେ ପାଣିରେ ଯିବା ପାଇଁ, ତେଣୁ ଦୟା ସାଗର କିଛି ତ ଗୋଟେ କରନ୍ତୁ। ଆରେ ଶ୍ରଦ୍ଧା, ପ୍ରଜାମାନଙ୍କୁ କୁହ ସମସ୍ତଙ୍କୁ, ଗୋଟିଏ ରାଜକୋଷରୁ ପଇସା ଖର୍ଚ୍ଚ ହେବନି, ମୁଠାଏ ଲେଖେ ବାଲି ନେଇକିରି ସେଇ ମାନେ ମାଳିନୀ ନଦୀରେ ପକେଇଲେ ମାଳିନୀ ନଦୀଟି ପୂର୍ତ୍ତି ହେଇଯିବ, ଯା। ତାପରେ ସ୍ୱପ୍ନ ଭାଙ୍ଗିଲା, ଶ୍ରଦ୍ଧାରାଣୀ ନିର୍ଦ୍ଦେଶ ଦେଲେ, ସମସ୍ତେ ନେଇକିରି ମୁଠେ ଲେଖେ ବାଲି ପକେଇଲେ। ଯେତେବେଳେ ବାଲି ପକେଇଲେ ସେତେବେଳେ କ'ଣ ହେଲା କହିଲ? ସେ ବାଲିରେ ପୂର୍ତ୍ତି ହେଇଗଲା ନଦୀ। ଆଉ ଶ୍ରଦ୍ଧା ଗଲେ ଦର୍ଶନ କରିବା ପାଇଁ। ଶ୍ରଦ୍ଧା ମନେ ମନେ ଚିନ୍ତା କଲେ, ଏ ବାଲି ନା କ'ଣ ଦିଆହବ? ଜଗନ୍ନାଥ ମହାପ୍ରଭୁ କହିଲେ, ଏ ବାଲି ନା ଆଉ କୋଉ ବାଲି ହବନି, ଏ ତୁଅରି ନାଁ ଅନୁସାରେ ଏ ବାଲିର ନାଁ ହବ ଶରଧା ବାଲି ବୋଲି। ଆନନ୍ଦ କନ୍ଦ ଭଗବାନ କି। ଶରଧା ବାଲି ଶ୍ରଦ୍ଧାରାଣୀଙ୍କ ସକାଶୁ ହେଇଥିବାରୁ ତା ନାଁ ଶରଧା ବାଲି। ତେଣୁ ପାଦ ଯୋଡ଼ିକ ଥାଇ ବୋଇଲେ ସତମ ବଚନ ରାମା,
ସତମ ବଚନ ପାଦ ଯୋଡ଼ିକ ଥାଇ ବୋଇଲି, ସତମ ବଚନ ରାମା, ସତମ ବଚନ।
ଜଗନ୍ନାଥଙ୍କର ଶରଧା ବାଲିରେ ଚାଲିବାକୁ ମନ, ମୁଁ କ୍ଷେତ୍ର ଯିବି, ଆରେ
କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି।
ଜୟ ରାଧେ। ଓ ଜଗନ୍ନାଥଙ୍କର ଶରଧା ବାଲିରେ ନିତ୍ୟ ଚାଲୁଥିବି, ମୁଁ
କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି।
ଆରେ ମୁଁ କଦାଚିତ ଯଦି ଆମେ ବୃନ୍ଦାବନ ଯିବା ସଜ୍ଜନ ମାନେ, ବୃନ୍ଦାବନରେ ଯୋଉ ବ୍ରଜଧାମ ଅଛି, ବ୍ରଜଧୂଳି ଅଛି, ସେ ଯେମିତି ପ୍ରିୟ, ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ପଡ଼ିଥିବା ଧୂଳି ହେଉଛି ସେମିତି ପ୍ରିୟ ସଜ୍ଜନ ମାନେ। ତେଣୁ ଏ ଧୂଳି ଏତେ ପବିତ୍ର, ଏତେ ପବିତ୍ର, ଏ ଧୂଳିକି ଯେଉଁମାନେ ମସ୍ତକରେ ଲଗାନ୍ତି ତାଙ୍କଠୁ ପବିତ୍ର ଆଉ ଦୁନିଆ ଭିତରେ କେହି ନାହିଁ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ହେ ସଜ୍ଜନ ପୁରୁଷମାନେ, ଆମେ ଜଗନ୍ନାଥଙ୍କର କଥା, ରଘୁନାଥଙ୍କର କଥା, ପରମ ପ୍ରେମମୟ ଠାକୁରଙ୍କର କଥା ଶ୍ରବଣ କରୁଛେ ସଜ୍ଜନମାନେ, ଏ କଥାକୁ ଧ୍ୟାନ ଦେବେ। ମହାପ୍ରଭୁଙ୍କ ନିକଟରେ ଗର୍ବ ରହେ ନା, ମହାପ୍ରଭୁଙ୍କ ନିକଟରେ ଅହମିକା ରହେ ନା, ମହାପ୍ରଭୁଙ୍କ ନିକଟରେ କେହି କେବେ ଅହଙ୍କାର କରିବ, ଗର୍ବ କରିବ, ଭଗବାନ ସମ୍ଭାଳିବେନି। ଜାଣିଛନ୍ତି ସଜ୍ଜନମାନେ, ହଁ, କହିବାର ତାତ୍ପର୍ଯ୍ୟ, ଏଇ ଯୋଉ ଜଗତପତି, ଏଇ ଯୋଉ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦର୍ଶନ କରିବାକୁ ଆସି ଯେତେବେଳେ ମହାପ୍ରଭୁଙ୍କର ସେ ନୀଳକନ୍ଦରରେ ପହଞ୍ଚିଲେ, ଦେଖିଲେ ନୀଳାଦ୍ରିନାଥ ନୀଳମଣି ନୀଳରତନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଯଦି ସେ ଅନ୍ତର୍ଧ୍ୟାନ ହେଇଗଲେ ସଜ୍ଜନ ମାନେ, ଶୂନ୍ୟ ହେଇଗଲେ ସଜ୍ଜନ ମାନେ, ଆପଣ ଚିନ୍ତା କରିବା ଦରକାର। କାନ୍ଦିଲେ ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତିଙ୍କୁ ଆପଣ ଦର୍ଶନ ଦେଲେ, ମୁଁ ଏଡ଼େ ହତଭାଗା, ଆପଣଙ୍କୁ ଟିକେ ଦର୍ଶନ କରିବାକୁ ଆସିଥିଲି, ଆପଣ ମୋତେ ଦର୍ଶନ ଦେଲେନି ପ୍ରଭୁ। ଭଗବାନ କହିଲେ, ତୁ ଚିନ୍ତା କରନି, ଯୋଉ ରୂପରେ ତତେ ମୁଁ ଦର୍ଶନ ଦଉଛି ସେଇ ରୂପ ତୋର ଦରକାର। ପ୍ରଥମେ ତାଙ୍କୁ ନୃସିଂହ ରୂପରେ ଦର୍ଶନ ଦେଲେ ସଜ୍ଜନମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଏପରି ଏକ ରୂପ ପ୍ରଦାନ କଲେ ଯୋଉ ରୂପ ଜଗତରେ ପୂଜ୍ୟ ହେଇଗଲା, ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତି। ଆପଣମାନେ ଦେଖୁଛନ୍ତି ସଜ୍ଜନମାନେ, ଜଗନ୍ନାଥ, ବଳଭଦ୍ର, ଭଦ୍ରା, ସୁଦର୍ଶନ, କିନ୍ତୁ ଆଉ ତିନି ଜଣ ଅଛନ୍ତି, ଶ୍ରୀଦେବୀ, ଭୂଦେବୀ, ମାଧବ। ରତନ ସିଂହାସନ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ମହାପ୍ରଭୁ କେତେ ସୁନ୍ଦର ଶୋଭ୍ୟମାନ, ଆପଣ ନିଜେ ଚିନ୍ତନ କରନ୍ତୁ କଥା ପିପାସୁ। ଯେତେବେଳେ କହିବାର କାରଣ, ଯେଉଁମାନେ ନିଜ ନିଜ ଜୀବନ ଭିତରେ ଗର୍ବ, ଅଭିମାନ, ଅହଙ୍କାର ତ୍ୟାଗ କରି ପ୍ରଭୁଙ୍କର ଶରଣାଗତି ନେଇକରି ଯିବେ, ଭଗବାନ ନିଶ୍ଚୟ ତାଙ୍କୁ କୃପା କରିବେ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ତା ନ ହେଇଥିଲେ ବିଦ୍ୟାପତି କେମିତି ନୀଳମାଧବଙ୍କୁ ଦର୍ଶନ କଲା? ହଁ, ବିଶ୍ୱାବସୁ କେମିତି ନେଇକି ଦର୍ଶନ କରେଇଲା? ବିଶ୍ୱାବସୁ କହିଲେ ବିଶ୍ୱାସ, ୟାର ସେମିତି ବିଶ୍ୱାସ ଥିଲା ବୋଲି ମହାପ୍ରଭୁଙ୍କର ମାନେ ନୀଳମାଧବ ମୂର୍ତ୍ତିକି ସେ ଦର୍ଶନ କରିପାରିଲା, ନହେଲେ କ'ଣ କେବେ ଦର୍ଶନ କରିପାରିଥାନ୍ତା ସଜ୍ଜନ ମାନେ? ଏ ବିଶ୍ୱାବସୁ ନେଇକରି ଦେଖେଇଲା, ଜାଣିଥିଲା ବିଶ୍ୱାବସୁ ଭଗବାନ ଆଉ ବେଶୀ ସମୟ ରହିବେନି, ଭଗବାନ ହେଇଯିବେ କାହାର ନା ଗଜପତିଙ୍କର, ଇନ୍ଦ୍ରଦ୍ୟୁମ୍ନଙ୍କର। ଏଇ ଯୋଉ ସୁନ୍ଦର ତତ୍ତ୍ୱ ସଜ୍ଜନ ମାନେ ମହାପ୍ରଭୁଙ୍କର, ଇଏ ହେଉଛି ଆମ ଜୀବନର ସତ୍ୟତା। ତେଣୁ ଏ ଜୀବନର ସତ୍ୟତାକୁ ଜାଣିବାକୁ ପଡ଼ିବ। ଯାହା ଦବୁ ତା ପାଇବୁ, ଯାହା ଦବୁ ତା ପାଇବୁ। ଖରାପ କଲେ ଖରାପ ମିଳିବ, ଭଲ କଲେ ଭଲ ମିଳିବ। ଗୋଟେ କଥା ଆପଣ ଶୁଣନ୍ତୁ ସଜ୍ଜନ ମାନେ, ହନୁମାନ ଲଙ୍କା ପୋଡ଼ିଦେଲେ, ଲଙ୍କା ପୋଡ଼ିଦେଲେ, ପୁରାପୁରି ଭସ୍ମ କରିଦେଲେ। ଯଦି ବଜରଙ୍ଗବଲି ହନୁମାନଜୀ ଲଙ୍କା ପୋଡ଼ିଦେଲେ, ମୋ କହିବାର କାରଣ, ତାଙ୍କୁ ପଚରାଗଲା, ଲଙ୍କା ପୋଡ଼ିଦେଲ, ତମକୁ କ'ଣ ଲଙ୍କା ପୋଡ଼ିବା ପାଇଁ ପଠିଆ ହେଇଥିଲା? କିଏ? ରଘୁନାଥ କହିଲେ। ନାଇଁ ପ୍ରଭୁ, ମୋତେ ଭଲ ଲାଗିଲାନି, ପୋଡ଼ୁ ପୋଡ଼ୁ ପୋଡ଼ିଦେଲି। ଆଉ ପୋଡ଼ୁ ପୋଡ଼ୁ ପୋଡ଼ିଦେଲ ନାଇଁ ନା? ହଁ। ଆଉ ଆମ ଦଳରେ କାହିଁକି ରହିବ, ବାହାରି ଯା। କାହିଁକି ପ୍ରଭୁ? ମୁଁ ତମକୁ କ'ଣ ପାଇଁ ପଠେଇଥିଲି ମୋତେ ଜବାବ ଦିଅ। ଆପଣ ପଠେଇଥିଲେ ଠାକୁରାଣୀଙ୍କର ଅନୁସନ୍ଧାନ କରିବା ପାଇଁ, ଠାକୁରାଣୀଙ୍କ ଅନୁସନ୍ଧାନ କଲ ନା? ହଁ। ଆଉ ଲଙ୍କା କାହିଁ ପଡ଼ିଲ, କ'ଣ ପାଇଁ ପଡ଼ିଲ? ନା ଭଗବାନ, ମୁଁ ଲଙ୍କା ପୋଡ଼ିନି। ଆଉ ଯଦି ଲଙ୍କା ପୋଡ଼ି ଦେଇଛି, ପୋଡ଼ି ତ ଦେଇଛି, ଆଉ କ'ଣ ଯେ ପୋଡ଼ି ଦେଇଛ? ତାହେଲେ ଶୁଣ, ମୁଁ ତମକୁ ଗୋଟେ କଥା କହୁଛି, ତମେ ଆଜି ଆମ ପାଖରୁ ପଳେଇବ, ଗରହିତକର କାମ କରିଛ, ଲଙ୍କା ପୋଡ଼ିଛ ମାନେ ବାହାରି ପଡ଼ିବ। ହନୁମାନ ହାତ ଯୋଡ଼ିଲେ, କହିଲେ ପ୍ରଭୁ, ଯଦି ମୁଁ ବାହାରି ଯିବି ତାହେଲେ ଗୋଟେ କଥା କହି ତ ବାହାରିବି ନା, ଆପଣଙ୍କ ବିନା ତ ମୁଁ ମୋଟେ ଚଳିପାରିବିନି। ତାହେଲେ କଥା କୁହ, କ'ଣ କହିବାର ଅଛି? ଠାକୁରୀ ଶୁଣିବେ, ମୁଁ ଗଲାବେଳକୁ ଯେତେବେଳେ ଲଙ୍କାକୁ ଗଲି, ଗୋଟେ ଲୋକ ଶୋଇଥିଲା, ତା ସାଙ୍ଗରେ ବହୁତ ସମୟ କଥା ହେଲି ପ୍ରଭୁ, ପଦେ ହେଲେ କ'ଣ କହିଥାନ୍ତା, କାହିଁ କହିଲାନି? କ'ଣ ପାଇଁ ସେ କହିଲାନି? ଆରେ ସେ ପୁରା ମରିଯାଇଛି ପ୍ରଭୁ, କଥା କହିବ କେମିତିକା? ମରିଯାଇଛି, ତମେ କ'ଣ ଛାଡ଼ିକିରି ପଳେଇଲ? ନା ହଁ। କ'ଣ କଲ ତମେ? ମଲା ଲୋକକୁ ଛାଡ଼ିକି ପଳେଇଲ? ମଲା ଲୋକକୁ ଯେଉଁମାନେ ଛାଡ଼ିକି ଯାଆନ୍ତି ଭାରି ଅପରାଧ ହୁଏ, ଆଉ ଯେଉଁମାନେ ମୁର୍ଦାରକୁ ସଂସ୍କାର କରନ୍ତି ତାଙ୍କୁ ବହୁତ ପୁଣ୍ୟ ମିଳେ। କ'ଣ କଲ ତମେ? ମୁର୍ଦାର ସଂସ୍କାର ନ କରିକିରି ତାକୁ ଛାଡ଼ିକିରି କେମିତି ପଳେଇଲ? ମୁଁ ସେଇ କଥା ତମ ଆଗରେ କହିବାକୁ ଚାହୁଁଛି। ଠାକୁରୀ, ମୁର୍ଦାର ପୋଡ଼ିଦେଲେ ବି ଦୋଷ, ମୁର୍ଦାର ନ ପୋଡ଼ିଲେ ବି ଦୋଷ। ଆପଣ କ'ଣ କହୁଛନ୍ତି ମୁଁ ବି କିଛି ବୁଝିପାରୁନି। ଆଚ୍ଛା, ହଁ, ତମେ ମୁର୍ଦାର ପଡ଼ିଛ, ମତେ ପରା ଆପଣ କହିଛନ୍ତି ଯିଏ ରାମ ନାମ କହେ ସିଏ ହଉଛି କ'ଣ? ଯିଏ ରାମ ନାମ କହେ ସେ ଯିବ, ଯିଏ ନ କହେ ସିଏ ଶବ। ରାମ ନାମ ଯିଏ କହେ ସେ ଯିବ, ଯିଏ ନ କହେ ସିଏ ଶବ। ଆମେ କହୁନେ ଚାରିଜଣ ଲୋକ ଗୋଟେ ଲୋକକୁ ନେଇକି ଯାଉଥିବେ, କ'ଣ କହୁଛନ୍ତି? ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ମଝିଟା କହୁଛି? ହଁ, କହୁନି। ତେଣୁ ମଝି ଯେହେତୁ ନ କହୁଛି ସେ ଶବ। ତେଣୁ ଶବକୁ ଦେଖିଲେ ଆପଣ କହୁଛନ୍ତି ନିଆଁ ଲଗେଇବା ପାଇଁ। ମୁଁ ଆଜ୍ଞା ଲଙ୍କାରେ ଯେତେ ରାମ ନାମ ଗର୍ଜନ କଲି, ଗୋଟେ କେହି ହେଲେ ରାମ ନାମ ନେଲେନି। ଭାବିଲି ଆପଣଙ୍କ କଥା ମନେ ପଡ଼ିଲା। ଆଚ୍ଛା, କ'ଣ କଲ? ଜାଣିଲି ସମସ୍ତେ ତ ମୁର୍ଦାର, ତେଣୁ ଯିଏ ଯୋଉଠି ଥିଲା ମଶାଣିରେ ନେଇକିରି ନିଆଁ ଚେଙ୍ଗିଥିଲେ ଡେରି ହେଇଥାନ୍ତା, ଚେଙ୍ଗିଦେଲି ବୋଲି ଆନନ୍ଦ କନ୍ଦ ଭଗବାନ କି। ତା ମାନେ ଆଜ୍ଞା ଗୋଟିଏ କଥା ହେଲା, କ'ଣ କହିଲେ? ମୁଁ ମୁର୍ଦାର ପଡ଼ିଛି, ମୁଁ କେବେ ଜୀବନ୍ତ ଲୋକକୁ ପଡ଼ିନି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତାହେଲେ କେଡ଼େ ସୁନ୍ଦର କଥା ଆମେ ଶୁଣିଲେ, ଯେ ରାମ ନାମ କହେ ସେ ଯିବ, ଯେ ରାମ ନାମ ନ କହେ ସିଏ ଶବ।